ମଙ୍ଗଳେ ମଙ୍ଗଳ ମହୁରୀ ବାଜୁଛି, କେ ସୁନ୍ଦର ଶୋଭା ଦିଶୁଛି। ଦେବ ସଭା ପରି ସଭା ସତେ କି ହୋଇଛି ଅବା, ଦେବ ସଭା ପରି ସଭା ସତେ କି ହୋଇଛି ଅବା। ଗନ୍ଧ ପୁଷ୍ପ ଚନ୍ଦନରେ ମହକି ଯାଉଛି ସୁନ୍ଦର ଶୋଭା। ଧ୍ରୁମନ୍ତ ଦେଶର ରାଜା ଆସନ୍ତି ବଜାଇ ବାଜା, ଧ୍ରୁମନ୍ତ ଦେଶର ରାଜା ଆସନ୍ତି ବଜାଇ ବାଜା। କହେ ଅନ୍ତର୍ଯାମୀ ସଦା। ଜୟ ଜୟ ମାତା ସର୍ବମଙ୍ଗଳ, ଘେନ ଆମର ମିନତି, ଘେନ
ଆମର ମିନତି।
କରଇ ମାଗୁ, ମାଉଚରାଣୀ କରଇ ମାଗୁ। ଜୟ ଶୈଳ ଦୁହି ଦିବାରାତ୍ରି, ଜୟ ଶୈଳ ଦୁହି
ଦିବାରାତ୍ରି।
ଜୟ ଜୟ ଦେବ ଡମ୍ବରୁ ଧର ତ୍ରିଶୂଳଧାରୀ ଈଶ୍ୱର, ତ୍ରିଶୂଳଧାରୀ
ଈଶ୍ୱର।
ଆଉ ସଙ୍ଗେ ଅର୍ଦ୍ଧାଙ୍ଗିନୀ ପାର୍ବତୀ ପ୍ରଭୁ ସଙ୍ଗେ ଅର୍ଦ୍ଧାଙ୍ଗିନୀ ପାର୍ବତୀ ଭ୍ରମଣ ନିଶାରା କର, ଭ୍ରମଣ ନିଶାରା କର, ଭ୍ରମଣ ନିଶାରା କର, ଭ୍ରମଣ ନିଶାରା।
ଧରି, ଧରି।
ଜୟ ଜୟ ସରସ୍ୱତୀ ମହାମାୟେ, ମୋ କଣ୍ଠେ ବିଜେ ମା କର, ମୋ କଣ୍ଠେ
ବିଜେ
ମା ପଦର ଆସଇ ବୁଦ୍ଧି
ଦିଶାଇ,
ମା ପଦର ଆସଇ
ବୁଦ୍ଧି ଦିଶାଇ।
ସରସ୍ୱତୀ ମହାମାୟୀ କଣ୍ଠେ ପଦ ଦିଅ କରି, ସରସ୍ୱତୀ ମହାମାୟୀ କଣ୍ଠେ ପଦ ଦିଅ କରି। ଜୟ ଜୟ ମାତା ଦୁର୍ଗା ମାଇ, ସିଂହ ପୃଷ୍ଠରେ ବିଜୟୀ, ସିଂହ ପୃଷ୍ଠରେ
ବିଜୟୀ।
ଆଉ ତୋର ନାମ ଗାଇ ଦୁଃଖେ ଅନ୍ତର୍ଯାମୀ, ମା ତୋର ନାମ ଗାଇ ଦୁଃଖେ ଅନ୍ତର୍ଯାମୀ। କାନ୍ଦିଣ କର ଯୋଡ଼ାଇ,
କାନ୍ଦିଣ କର ଯୋଡ଼ାଇ,
କାନ୍ଦିଣ କର ଯୋଡ଼ାଇ,
କାନ୍ଦିଣ କର।
ଶୁଣ ହେ ସୁଜନ ଦେଇ କରି ମନ,
ଅଯୋଧ୍ୟାର କାଣ୍ଡ ବାଣୀ।
ଆଉ ବ୍ରାହ୍ମଣ ବୈଷ୍ଣବ
ପରନ୍ତି ପରଦା,
ବ୍ରାହ୍ମଣ ବୈଷ୍ଣବ
ପରନ୍ତି ପରଦା।
ଅଯୋଧ୍ୟାରେ ଗୃହ ପୁଣି ସେ ଦାତା କି ନ କରଇ, ସେ
ଦାତା କି ନ କରଇ,
ପୁରା ବିପଦ ପଡ଼ିବ ପ୍ରାଣୀ
ଦାତା କି ନ କରଇ।
ସେ ଯାଇ କୈକେୟ ଅଙ୍ଗେ ପରବେଶ, ସେ ଯାଇ କୈକେୟ ଅଙ୍ଗେ ପରବେଶ, ଅନ୍ତେ ଭ୍ରମ ହେଲା ଯାଇ। ସେ ମନ୍ଥରାକୁ ଭ୍ରମାଇ, ସେ ମନ୍ଥରାକୁ ଭ୍ରମାଇ, କୈକେୟୀର ପାଶେ ହେଲେ ଯାଇ। ସେ ମନ୍ଥରା ତାଙ୍କୁ ତୋଳି ଧରି କୈକେୟ ପଚାରେ ମନ୍ଥରା
କହଇ
ଆଲୋ ରାଜନର ମନ ହରି, ତୁ ରାଜନର ମନ
ହରି ହୋଇଥିଲୁ,
ଗଲା ତେରେ ବର ସେ ରାମ
ଜୀବନକୁ।
ବୈଶରେ ସାର ଅଟେ ତ କୁମର
କାମ ଖୋଜିଲେ ସୁନ୍ଦର, ବ୍ରଜ ଧାତୁ ଭଳି, ବ୍ରଜ ଧାତୁ ଭଳି, ତିନି ଫୁଟ
ଆଉ ଯାହାର ବାଟୁଳି ଯାହାର ବାଟୁଳି ତିନି ପାରେ ପୁତ୍ର କର
ପୁତ୍ର କର
ବସ କରାଇ କ୍ଷିତିପତି ଲୋ
ପୁତ୍ର।
ଗୌତମ ନାରୀ ପାଷାଣର ପରି ହେଲେ କପଟରେ ପଡ଼ି, ଆଉ ଦେବତାଙ୍କ ମାୟା ନ ଜାଣି, ଦେବତାଙ୍କ ମାୟା ନ
କକେୟା ଜାଣେ କକେୟା,
ସେଇ ରାଗ ଧର ସେ ମୋର ଲୁହାରେ ପୁକାରିବେ ଯାଇ କହିଲେ। ଭାଇ ମୋ ଶୁଣି ପ୍ରହାଣ୍ଡ ନାହିଁ ଅନେକ
ଧରେ
ତାଙ୍କ ସାଙ୍ଗେ ରାଜା ନିଜେ କୈକେୟୀର ପାଶ କ୍ଷଣି ଲେବେଲ ବଧୁଆସ ଲେବେଲ
କରିଛନ୍ତି ବଧୁବାସ।
କାହିଁ ପାଇଁ ମୋ ଠାରେ ରୋଷ ଲେବେଲ। ରାଜାଙ୍କର ରାଣୀ କୈକେୟୀ ଶୁଣି ଦୁଃଖେ ବୋଲନ୍ତି ଆଉ ଯାହା ମୁଁ ମାଗିବି,
ବଚନ ନିଶ୍ଚୟ ଦେବାୟ,
ଯାହା ମୁଁ ମାଗିବି
ନିଶ୍ଚୟ ଦେବାୟ,
ସତ୍ୟ କରନ୍ତୁ ରାଜନ ରେ ମୋର,
ମୋର
ଯାହା ମୁଁ ମାଗିବି କ୍ଷିତିପତି
ମୋର।
କୈକେୟୀଙ୍କ ବାଣୀ ଶୁଣି ରାଜନ ମନି ହୋଇଗଲା ଆଉ ବୋଲନ୍ତି କି ସମାଗୁଛ, ବୋଲନ୍ତି କି ସମାଜ
ଅଶିଷ ଚାନ୍ଦମଣି, ଚାନ୍ଦମଣି, ବିବାହ
କରୁଛି ନିଶ୍ଚୟ ଦେବୀ ମୁହିଁ ଲେ ନିଶ୍ଚୟ
ଦେବୀ ମୁହିଁ
ବିଳମ୍ବ ନ କରି ମାଗ ତୁମିଲେ।
ମିନତି
ଆଏ ଖଗପତି,
ଏତିକି ବିନତି
ଆଏ ଖଗପତି,
ଭରତ ରାମ ଯିବ
ବନକୁ ହେ ରାମ ଯିବ ବନକୁ,
14 ବର୍ଷ ପାଳି ଏ ସତ୍ୟକୁ ହେ ରାମ।
ଯିବ
କୈକେୟୀଙ୍କ ବଚନ ଶୁଣି ରାଜନ ଚକିତ ହୋଇ ଆଉ ବିଚାରନ୍ତି ମନେ ସତ୍ୟ ସଙ୍ଗ, ଆଉ ବିଚାରନ୍ତି ମନେ
କୂଳେ, ସତ୍ୟ ସଙ୍ଗ କୂଳେ,
ଘୋର ଗୁଣା ହେଲି ଭଲେ ସେ ଭ୍ରାତାକୁ ନିନ୍ଦା କଲେ।
ସେ ଦାତାକୁ ନିନ୍ଦା କଲେ।
ଚିନ୍ତା ବିକଳେ ମଥା ଥିଲେ କୈକେୟୀ ପ୍ରବନ୍ତେ ଶ୍ରୀ ରଘୁନନ୍ଦନ ଆସି ହୋଇଲେ ପ୍ରବେଶ। ଆଉ ମାତାଙ୍କୁ ପୁଛନ୍ତି କାହିଁ, ମାତାଙ୍କୁ ପୁଛନ୍ତି
ପାଇଁ କାହିଁ ପାଇଁ ରୋଷ
ମନେ କରିଛନ୍ତି ଦୋଷ ଲୋକ ମତେ ଛାଡ଼ି
କୁହ ମତେ କ୍ଷଣି,
କାହିଁ ପାଇଁ ମନ କଷ୍ଟ ପୁଣି ଲୋକ।
ମତେ କ୍ଷଣି।
କୈକେୟୀ ବୋଲନ୍ତି ଶୁଣରେ ବାବୁ ପିତା କରିଛନ୍ତି ସତ୍ୟ, ଆଉ 14 ବରଷ ତୁମେ ବନ ଯିବ, ଆଉ 14 ବରଷ ତୁମେ ବନ ଯିବ, ନୃପତି ହେବ ଭରତ ରେ ଶୁଣ ରଘୁନନ୍ଦନ,
ଶୁଣ ରଘୁନନ୍ଦନ,
ତୋର ଭାଗ୍ୟ ପଡ଼ିଅଛି ବନରେ ଶୁଣ
ରଘୁନନ୍ଦନ।
ମାତାଙ୍କର ବାଣୀ ଶୁଣି ରଘୁମଣି ଶ୍ରୀ କହନ୍ତି ବଚନ, ଆଉ ନିଶ୍ଚୟ ମୋ ପିତାଙ୍କ ସତ୍ୟ ନିଶ୍ଚୟ ମୋ ପିତାଙ୍କ
ପାଳିବି, ସତ୍ୟ ପାଳିବି,
କରୁଛି ତ୍ରିବାର ସତ୍ୟରେ ଲୋ ରାଜା ହେଉ ଭରତ,
ରାଜା ହେଉ ଭରତ,
ସୁଖେ ରାଜ୍ୟ ପାଳୁଥାଉ ସେତଲେ।
ରାଜା ହେଉ ଭରତ।
କଷା ବସ୍ତ୍ର ରାୟ ତୁମ୍ବାଣି କରି ଥୋଇଲା
ଭଲା ନାରୀ
ରାମ ଲକ୍ଷ୍ମଣ ସୀତା
ଜଣକ
ଜଟା ଜୁଟ ବାନ୍ଧି କରି ଏମିରେ ପିତାଙ୍କ ପାଶ
ପିତାଙ୍କ ପାଶ
ବୋଲୁଛନ୍ତି ଅସ୍ତୁ କର ଭକ୍ତ। ରାମଙ୍କର ବାଣୀ ଶୁଣି ରାଜନ କାନ୍ଦି କହନ୍ତି ବଚନ, ଆଉ ତୁମେ ଗଲେ ବନ କି
ଜୀବନ,
ତୁମେ ଗଲେ ବନ କି ରଖିବି କି ମୁହିଁ ପୁଣ ନ ବୋଲେ ବାଣୀ ହୃଦୟ ଫାଟି ଯାଏ ନ ବୋଲ।
ଜୀବନ,
ସତ୍ୟ ଅଗ୍ନ ସେ କରିବେ କପାଳେ।
ମିଳିବ ନାହିଁ।
ପିତା ମାତା ପାଶେ ବିଦାୟ ମାଗିଲ, ପିତା ମାତା ପାଶେ
ବିଦାୟ ମାଗିଣ।
ବାହାରିଲେ ତିନି ଜଣ ରେ ପର ଜାଗଣ ଦେଖି।
ପର ଜାଗଣ ଦେଖି।
ଗୋଡ଼ାଇଲେ ପଛେ ବାଟି ବାଟି କିଛି ପଥ ବାଇ ଜାନ୍ତେ ରଘୁବୀର ଏକାମ ବନେ ପ୍ରବେଶ। ସେ ବନର ବୀର ଗୃହ ଶବର, ସେ ବନର ବୀର
ଗୃହ ଶବର।
ଦେଖି ଏଇ ବଡ଼ ତୋଷ। ଦେଶ ଧୀରେ ବୋଲେ ବାଣୀ।
ଧୀରେ ବୋଲେ ବାଣୀ।
ବନେ କିମ୍ପା ବୋଲ ରଘୁମଣି ଦେଶ। କିଛି ପଥ ବାଇ ଜାନ୍ତେ ରଘୁବୀର ମିଳିଲେ ଭରଦ୍ୱାଜଙ୍କୁ। ବାଲ୍ମୀକ ଋଷି ମନ୍ଦିରେ ମିଳିଣ ବିଦାୟ ମାଗି ତାହାଙ୍କୁ। ସେ ଚିତ୍ରକୂଟେ ମିଳିଲେ,
ଚିତ୍ରକୂଟେ ମିଳିଲେ।
ଏଇଠାରେ ପର୍ଣ୍ଣ କୁଟି କଲେ।
ଚିତ୍ରକୂଟେ ମିଳିଲେ।
ଚାହୁଁ ଚାହୁଁ ଦିନ ହେଲା ଅବସାନ, ପିତାଙ୍କର ହେଲା ଦିନ। ହାରାମ ହାରାମ ତୁଣ୍ଡରେ ଦିନ କହି ହାରିଲେ ଜୀବନ। ସେ ସ୍ୱର୍ଗ ଆଡ଼େ ମିଳିଲେ, ସେ ସ୍ୱର୍ଗ
ଆଡ଼େ ମିଳିଲେ।
ଦେବ ଜୟ ଜୟ କଲେ ପୁଣ ହେ ସ୍ୱର୍ଗ। ପିତା ମରିବାର ଶୁଣିଣ ଭରତ ଅଯୋଧ୍ୟାପୁରେ ପ୍ରବେଶ। ଆଉ ମାତାଙ୍କୁ ବୁଝନ୍ତି, ମାତାଙ୍କୁ ଚାହିଁନ ବୋଲନ୍ତି ବଚନ, ମାତାଙ୍କୁ ଚାହିଁନ
ବୋଲନ୍ତି ବଚନ।
କାହିଁ ପାଇଁ ମନେ